ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ଜବରଦସ୍ତ କିଛି ଲାଇଫରେ ରଖି ହୁଏନି, କାହାକୁ ରଖି ହୁଏନି। ବେଳେବେଳେ ନ କହିଲେ ବି ଅନୁଭବ ହୁଏ ଯେ ଆମ ଉପସ୍ଥିତି କିଛି ଲୋକଙ୍କୁ କଷ୍ଟ ଦେଉଛି, ଆମ ଉପସ୍ଥିତି ପାଇଁ କିଛି ଲୋକ ଯନ୍ତ୍ରଣା ପାଉଛନ୍ତି। କାଲି ଯିଏ ହସୁଥିଲା, କାଲି ଯିଏ ରୁଷୁଥିଲା, କାଲି ଯିଏ ଅଭିମାନରେ ଆଉଜି ପଡ଼ୁଥିଲା, ଆଜି ସେଇ ମଣିଷଟି ଯେତେବେଳେ ଆମ ଉପସ୍ଥିତିକୁ ସହିପାରୁନି, ସେଇଠୁ ପଳାୟନ କରିବା ଶ୍ରେୟସ୍କର। ଇଏ ହେଉଛି ଜୀବନର ସଂଜ୍ଞା। କାରଣ କେତେବେଳେ କାହା ମନ ବଦଳିଯିବ, କେତେବେଳେ କାହା ହୃଦୟ ବଦଳିଯିବ, କେତେବେଳେ କାହା ଇଚ୍ଛା ବଦଳିଯିବ, କେତେବେଳେ କାହା କାମନା ବଦଳିଯିବ, ଏକଥା ଈଶ୍ୱର ବି ଜାଣନ୍ତିନି। ଈଶ୍ୱର ସିନା ମଣିଷକୁ ଗଢ଼ିଦେଲେ, କିନ୍ତୁ ଈଶ୍ୱର ମଣିଷର ମନକୁ ଏପର୍ଯ୍ୟନ୍ତ ବୁଝିପାରିଲେନି। ଯେତେବେଳେ ଦୁଃଖ ପଡ଼େ, ମଣିଷ ଦୌଡ଼ିଯାଏ ଈଶ୍ୱରଙ୍କ ପାଖକୁ, କାନ୍ଦେ, ଲୁହ ଝରାଏ, ସାଷ୍ଟାଙ୍ଗ ପ୍ରଣିପାତ କରେ। ଦୁଃଖ ସରିଗଲା ପରେ ମନ୍ଦିର ଯାଇଥିଲୁ, କ'ଣ କରିବି, ସମୟ ନାହିଁ, ଟାଇମ୍ ଗୋଟେ ମିନିଟ୍ ବି ନାହିଁ, କେତେବେଳେ ମନ୍ଦିର ଯିବି? କିନ୍ତୁ ଯେତେବେଳେ ଦୁଃଖ ଥିଲା, ଯେତେବେଳେ ପାଖରେ କାମ ନଥିଲା, ସେତେବେଳେ ସବୁଦିନ ମନ୍ଦିର ଦୌଡ଼ୁଥିଲି। ବାହାଘର ହେଇନି, ବୟସ ଗଡ଼ିଗଲାଣି, ସବୁ ସୋମବାର ଦିନ ସକାଳୁ ଦେଖିଲା ବେଳକୁ ମନ୍ଦିର ସାମ୍ନାରେ ଲୋଟାଏ ଗଙ୍ଗା ଜଳ, କିଛି ବିଲ୍ୱପତ୍ର, କ୍ଷୀର ନବାତ ଦହି ଯାଇ ସକାଳୁ ସକାଳୁ ହାଜର। କିନ୍ତୁ ଯେତେବେଳେ ଅତି ସୁନ୍ଦର ଜାଗାରେ ବାହାଘର ହେଇଗଲା, ମନ୍ଦିର ଟିକେ ବୁଲି ଆସିଲୁନି, ଏତେ ଜଞ୍ଜାଳ, କ'ଣ କରିବି କହ ତ, କାମ ସରୁ ସରୁ ଦିନ 12ଟା ହେଇଯାଉଛି, ମନ୍ଦିର କେତେବେଳେ ଯିବି? ପରୀକ୍ଷା ସମୟ ପାଖେଇ ଆସିଲେ ସେଇ 6-7 ଦିନ ସକାଳୁ ସକାଳୁ ମନ୍ଦିରରେ ଯାଇ ସାଷ୍ଟାଙ୍ଗ ପ୍ରଣିପାତ କରି ପରୀକ୍ଷାର ରେଜଲ୍ଟ ଦିନ ବହୁତ ବଡ଼ ଦୀପ ଲଗେଇ ଆମେ ଅପେକ୍ଷା କରିଥାଏ ରେଜଲ୍ଟକୁ। କିନ୍ତୁ ବାକି ବର୍ଷ ତକ ମନ୍ଦିର ଯିବି, ଘଣ୍ଟାଏ ଲସ୍ ହେଇଯିବ, କେଉଁଠୁ ଆଣିବି? ଈଶ୍ୱର ଗୋଟିଏ ଚେତନା, ଗୋଟିଏ ପରଶମଣି, ଯିଏ କଣିକାଏ କ୍ଷୁଦ୍ର ଅନ୍ନକୁ ମଧ୍ୟ ଶତ ଅନ୍ନରେ ପରିଣତ କରିଦେଇ ପାରନ୍ତି। ପୁଳେ ଶାଗ ଭଜା 100 ଋଷିଙ୍କୁ ଖାଇବାକୁ ଦେଇ ଦେଇପାରନ୍ତି ଈଶ୍ୱର। ଆମେ ଧୀରେ ଧୀରେ ଈଶ୍ୱରଙ୍କଠୁ ଦୂରେଇ ଯାଇ କାମର ବାହାନା କହୁଛେ, କିନ୍ତୁ ସବୁ ପରେ ଈଶ୍ୱର। ସେଇଥିପାଇଁ ସନ୍ଥ ତୁଳସୀ କୁହନ୍ତି ଯେ ଆମେ ଯେଉଁଠି ଯେତେବେଳେ ଯେଉଁଠି ଅଛେ, କିଛି କାଳ ଈଶ୍ୱରଙ୍କୁ ଦେବା, ଆଖି ବନ୍ଦ କରି କହିବା, ଈଶ୍ୱର ସବୁ ତ ତମର, କିନ୍ତୁ ଏ କିଛି ସମୟ ମୁଁ ଆପଣଙ୍କ ପାଖରେ ଆତ୍ମନିବେଦନ କରୁଛି।
ଆଞ୍ଜୁଳି ଭରି ମୋ ଲୁହ ତୋ ପାଦେ ଢାଳିବି, ସବୁ ସୁଖ ମାଗିବିନି ତତେ ମୁଁ ମାଗିବି, ସବୁ ସୁଖ ମାଗିବିନି ତତେ ମୁଁ ମାଗିବି। ମୋ ଜୀବନ ଦଦରାନା ସଂସାର ସାଗରେ, ବାହି ନବୁ ଜଗା ସିନା ତୋରି ଇଚ୍ଛାରେ, ବାହି ନବୁ ଜଗା ସିନା ତୋରି ଇଚ୍ଛାରେ। ଯେବେ ଭଉଁରୀ ନବ ଆବୋରି, ଯେବେ ଭଉଁରୀ ନବ ଆବୋରି, ତୋ ବିନା କେ ଗତି ମୁକ୍ତି ପାଇବି ସଂସାରରେ, ତୋ ବିନା କି ଗତି ମୁକ୍ତି ପାଇବି ସଂସାରରେ।
ଏ ଦିବ୍ୟ ଚିନ୍ତନ ସହିତ ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ। ବାର ଶନିବାର, ନକ୍ଷତ୍ର ଦ୍ୱିଜା, ରାତି 12ଟା 36 ମିନିଟ୍ ପର୍ଯ୍ୟନ୍ତ, ପରେ କୃତିକା। ଆଜି ଚନ୍ଦ୍ରମା ମେଷରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ତେବେ ସୂର୍ଯ୍ୟୋଦୟର ସମୟ ପ୍ରାତଃ 5ଟା 16 ମିନିଟ୍, ସୂର୍ଯ୍ୟାସ୍ତର ସମୟ ସନ୍ଧ୍ୟା 6ଟା 27 ମିନିଟ୍। ଆଜି ଭାରତର ବ୍ୟାଙ୍କ ଜାତୀୟକରଣ ଦିବସ ପାଳନ କରୁଛେ ଆମେ। ଯୋଗିନୀ ପୂର୍ବ ଦିଗରେ ରହିବେ ଦିବା 2ଟା 41 ମିନିଟ୍ ପର୍ଯ୍ୟନ୍ତ, ପରେ ଉତ୍ତରକୁ ଯିବେ। ଆଜିର ଦିନରେ ଘାତ ତିଥି କହିଲେ ତୁଳା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 2ଟା 41 ମିନିଟ୍ ପର୍ଯ୍ୟନ୍ତ, ପରେ ବୃଷ କନ୍ୟା ମୀନ ରାଶିର ବ୍ୟକ୍ତିଙ୍କ ପାଇଁ।
ଘାତବାର ବୃଷ, ସିଂହ, କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ଚନ୍ଦ୍ର ମେଷ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ନକ୍ଷତ୍ର ଧନୁରାଶିର ବ୍ୟକ୍ତିଙ୍କ ପାଇଁ ରାତି 12ଟା 36 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। ଘାତ ଯୋଗ ନାସ୍ତି ରାତି 12ଟା 54 ମିନିଟ୍ ପର୍ଯ୍ୟନ୍ତ, ପରେ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତକରଣ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 2ଟା 41 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। ରାତି 1:27 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। ଘାତମାସ ଧନୁରାଶିର ବ୍ୟକ୍ତିଙ୍କ ପାଇଁ। ତେବେ ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 40 ମିନିଟ୍ରୁ 4ଟା 28 ମିନିଟ୍, ଅଭିଜିତ ମୁହୂର୍ତ୍ତ ଦିବା 11ଟା 25 ମିନିଟ୍ରୁ ଦିବା 12ଟା 17 ମିନିଟ୍, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 15 ମିନିଟ୍ରୁ ସନ୍ଧ୍ୟା 6ଟା 39 ମିନିଟ୍। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ରାହୁକାଳ କହିଲେ ପ୍ରାତଃ 8ଟା 33 ମିନିଟ୍ରୁ ଦିବା 10ଟା 12 ମିନିଟ୍, ଗୁଳିକାଳ ପ୍ରାତଃ 5ଟା 15 ମିନିଟ୍ରୁ ପ୍ରାତଃ 6ଟା 54 ମିନିଟ୍, ଯମଘଣ୍ଟ କାଳ ଦିବା 1:29 ମିନିଟ୍ରୁ ଦିବା 3ଟା 8 ମିନିଟ୍। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, କାର୍ଡ଼ ଆସୁଛନ୍ତି Seven of Swords, Page of Cups, the World। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କୁ ଟିକେ ଭଲ ସୁବିଧା ସୁଯୋଗ ମିଳିଲା ଭଳି ଲାଗିବ। କିଛି ସୁଯୋଗକୁ ଆପଣ ବିଲକୁଲ ହାତଛଡ଼ା କରିବେନି। କର୍ମ ଜୀବନ ଭାରି ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ। ଆଜି କିଛି ନୂଆ ଅନୁଭବ ସହିତ ଆପଣ ଆଗକୁ ବଢ଼ିବେ। ଆପଣଙ୍କ ପ୍ରତି ଅନ୍ୟମାନଙ୍କର ଇମ୍ପ୍ରେସନ୍ ବହୁତ ବଢ଼ିଆ ରହିବ। ଅନେକ କିଛି ପସିବିଲିଟି ସହିତ ଆଜିର ଦିନ ଆଗକୁ ବଢ଼ିବ। ଭ୍ରମଣ ସୁଖ ଆପଣଙ୍କ ପାଇଁ ଅଛି। ମାନ ସମ୍ମାନ ଭରା ସୁନ୍ଦର ଦିନଟିଏ। କର୍ମ ଜୀବନ ଭଲ ରହିବ, ଆର୍ଥିକ ଜୀବନ ଭଲ ରହିବ। ଦାମ୍ପତ୍ୟ ଜୀବନର ଅନନ୍ତ ସୁଖ ଆପଣ ଉପଭୋଗ କରିବେ। ମାନ ସମ୍ମାନ ରହିବ ଆଜିର ଦିନ। କିଛି ନୂଆ ଅନୁଭବକୁ ପାଥେୟ କରି ଆଜି ଦିନକୁ ଆପଣ ଆରମ୍ଭ କରିବେ, ଶେଷ ବି କରିବେ। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ବେଶୀ ଲାଭ ଉଠାଇବେ। ଆର୍ଥିକ ଜୀବନ ଆପଣଙ୍କର ବହୁତ ବେଶୀ ଭଲ ରହିବ। ଶତ୍ରୁତ୍ୱ ନାହିଁ, ମିତ୍ରତ୍ୱର ଆଚରଣ ଆପଣ କରିବେ। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ବୃଷ ରାଶି, the Hermit, the Devil, King of Swords। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, କର୍ମ ଜୀବନରେ ସେମିତି କିଛି ସମସ୍ୟା ନାହିଁ। ଆଜି ଆପଣ ନିଜ କର୍ମକ୍ଷେତ୍ରରେ ନିହାତି ଭାବେ ସୁନ୍ଦର ଭାବରେ ପହଞ୍ଚିଯିବେ। କିନ୍ତୁ ଆପଣଙ୍କୁ ଆପଣଙ୍କ ସମ୍ପର୍କରେ କିଛି ନୂଆ ତଥ୍ୟ ଦେଖିବାକୁ ପଡ଼ିବ, ନୂଆ ତତ୍ତ୍ୱ ଦେଖିବାକୁ ପଡ଼ିବ। ଯେଉଁଠି ଆପଣ ଯେଉଁ ସାମ୍ନାବାଲା ମଣିଷକୁ ଦେଖୁଛନ୍ତି, ସେଠି କିଛି ଅନହେଲ୍ଦି ଆଟାଚମେଣ୍ଟ ଆପଣ ଫିଲ୍ କରିବେ। କିଛି ଲୋକଙ୍କର ଅଯଥା ପ୍ରବେଶ ଆପଣ ଫିଲ୍ କରିବେ। ଆପଣ ରିଲେସନ୍ ଗୋଟେ ଟକ୍ସିକ୍ ରିଲେସନସିପ୍ ଏ କଥା ଦେଖାଯିବ। ଫିନାନ୍ସିଆଲ ଷ୍ଟ୍ରଗଲ୍, କିଛି ଫିନାନ୍ସିଆଲକୁ ନେଇ ପୋର୍ ଡିସିସନ୍ ଆପଣ ନେଇପାରନ୍ତି। କ୍ୟାରିୟରରେ କିଛି ବ୍ଲକେଜ୍ ପଏଣ୍ଟ ମଧ୍ୟ ଦେଖାଯାଇପାରେ। ଆପଣଙ୍କ ବିହେଭିଅର କିଛି ଲୋକଙ୍କୁ କଷ୍ଟ ଦେବ। ଆପଣ ସେ ରିଗାର୍ଡ଼ିଂ ଟିକେ ସଚେତନ ହେବେ। ପ୍ରତିକାର, ଆପଣ କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି Five of Swords, Ace of Cups, Seven of Swords। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜି କିଛି ଲୋକଙ୍କର ଆପଣା ପଣିଆ ଆପଣଙ୍କୁ ଅଭିଭୂତ କରିବ। ମାନସିକ ଯନ୍ତ୍ରଣାରୁ ମୁକ୍ତି ମିଳିବ। କିଛି ମଣିଷଙ୍କୁ ନେଇକି ବଞ୍ଚିବାର ସ୍ୱପ୍ନ ଆପଣଙ୍କର ପୂରଣ ହେବ। ଆର୍ଥିକ ସୁଖବୋଧକୁ ଆପଣ ପାଖରେ ପାଇ ଭାରି ଖୁସି ହେବେ। ଜୀବନ ଭାରି ଆନନ୍ଦମୟ ଲାଗିବ। ଆଜିର ଦିନଟି ଆପଣଙ୍କ ପାଇଁ ବହୁତ କିଛି ପ୍ରାପ୍ତି ସହିତ ଆଗକୁ ବଢ଼ିବାର ସୁଯୋଗ ଦେବ। ଆର୍ଥିକ ସୁଖ ବୋଧଟିଏ ମିଳିପାରେ। ମାନ ସମ୍ମାନ ମିଳିବ। କିଛି ଶତ୍ରୁତା ନାହିଁ, ମିତ୍ରତାର ଆଚରଣ ବହୁତ ମଣିଷ ଆପଣଙ୍କ ସହିତ କରିପାରନ୍ତି। ଇଚ୍ଛା ମାନେ ଚରିତାର୍ଥ ହେବେ। ସୁଖ, ସୌଭାଗ୍ୟ, ସମୃଦ୍ଧି ଆପଣଙ୍କୁ ମିଳିବ। ଜୀବନ ଭାରି ବଢ଼ିଆ ଲାଗିବ। ଆଜି ଯାନବାହନ ସୁଖ ଆପଣଙ୍କ ପାଇଁ ରହିଛନ୍ତି। କିଛି ଶୁଭ ଖବର ଆପଣଙ୍କୁ ମିଳିବ, ଯେମିତି ଖବର ଆପଣ ଚାହୁଁଥିଲେ। ପ୍ରତିକାର, ଏଂ ବୀଜ ମନ୍ତ୍ର ଜପ କରିବା ସହିତ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। କର୍କଟ ରାଶି, କାର୍ଡ଼ ଆସୁଛନ୍ତି Emperor, Knight of Cups, Seven of Swords। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ, ଆଜି ଧର୍ମ କାର୍ଯ୍ୟରେ ରୁଚି ବଢ଼ିବ। ଦାନ ଧର୍ମ ପ୍ରତି ଇଚ୍ଛା ବଳିବ। ଗଭୀର ଆତ୍ମବିଶ୍ୱାସର କଥା କୁହାଯାଇପାରେ। ଚିନ୍ତାମୁକ୍ତ ହେବେ। କୌଣସି ରୋଗରୁ ମୁକ୍ତ ମିଳିବ। ଅବସାଦରୁ ମୁକ୍ତ ମିଳିବ। ଆପଣ ରଖିଥିବା ଜମା ଖର୍ଚ୍ଚ ଆଜି ଦିନରେ କିଛି ଭଲ କାମରେ ଆପଣ ଲଗାଇ ପାରନ୍ତି। ଜୀବନସାଥୀଙ୍କ ସହିତ ଉତ୍ତମ ବୁଝାମଣା ଭିତ୍ତିରେ ସମ୍ପର୍କ ରଖି ଆଗକୁ ବଢ଼ିବ। ମାନସିକ ସ୍ଥିତି ଆପଣଙ୍କର ବହୁତ ବେଶୀ ଭଲ ରହିବ। ଆର୍ଥିକ ଜୀବନ ବହୁତ ଆନନ୍ଦମୟ ରହିବ। କିଛି ନୂଆ କାମ ହାତକୁ ନେଇପାରନ୍ତି, ଆରମ୍ଭ ବି କରିପାରନ୍ତି। କିଛି ମଣିଷଙ୍କର ଅନ୍ତରଙ୍ଗତା, ଭଲ ପାଇବା ଆପଣଙ୍କୁ ଅଭିଭୂତ କରିବ। ଆଜି କିଛି ନୂଆ ଡିସିସନ୍ ମଧ୍ୟ ଆପଣ ଗ୍ରହଣ କରିପାରନ୍ତି। ଆର୍ଥିକ ଲାଭବୋଧର କଥା କୁହାଯାଇପାରେ। ପ୍ରତିକାର, କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ। ସିଂହ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Page of Cups crush, King of Swords, Knight of Swords।
ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନରେ କିଛି ହେଲ୍ଥର ଇସ୍ୟୁଜ୍ ବନିପାରେ, କିଛି ସମ୍ପର୍କର ଇସ୍ୟୁ ମଧ୍ୟ ତିଆରି ହୋଇପାରେ। କିଛି ମଣିଷ ଆପଣଙ୍କର ନୋବଲ ଇଚ୍ଛାକୁ ବୁଝି ନ ପାରନ୍ତି ବା ନ ପାରିପାରନ୍ତି। ଆଜିର ଦିନରେ କିଛି ବିବାଦାସ୍ପଦ କାର୍ଯ୍ୟର ସାମ୍ନା ମଧ୍ୟ ଆପଣ କରିପାରନ୍ତି। ବେପରୁଆ ମନୋଭାବ ପୋଷଣ କରିବେ ନାହିଁ, ତା ଆପଣଙ୍କ ପାଇଁ ଏତେ ବେଶୀ ଠିକ୍ ହେବନି। ଆଜି ବେପରୁଆ ହୁଅନ୍ତୁନି, ବେପରୁଆ ମନୋଭାବ ପୋଷଣ କରନ୍ତୁନି, ସତ୍ୟର ସାମ୍ନା କରନ୍ତୁ। ଯାହା ଏକ୍ସପେକ୍ଟ କରିଛନ୍ତି, ଆଶା କରିଛନ୍ତି, ସେ ଆଶା ପୂରଣ ନହେଲେ ବିଚଳିତ ହେବାର ନାହିଁ। କାରଣ କିଛି ମଣିଷ କଥା ଦେବେ ଆଉ କଥା ବି ରଖିବେନି, ଏଇଟା ଗୋଟେ ବାସ୍ତବ ସତ୍ୟ। ଆଜିର ଦିନରେ ନିଜ ଇଚ୍ଛାକୁ କାହା ଉପରେ ଲଦି ଦିଅନ୍ତୁନି, କାରଣ କିଛି ଲୋକ ଆପଣଙ୍କୁ କଥାକୁ ଗ୍ରହଣ କରିବାକୁ ଇଚ୍ଛା ପ୍ରକାଶ କରିବେ ନାହିଁ। ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରିବେ ଅବାର ଶ୍ରବଣ କରିବେ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି Ten of Cups, the Sun, Wheel of Fortune। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ ଗୋଟେ ଫ୍ରିଲି କାମ କରିବାର ସୁଯୋଗ ମିଳିବ। ଯାହା ବି କଲେ ଆପଣ ସଫଳ ହେବେ। କର୍ମଜୀବନ ଆପଣଙ୍କର ବହୁତ ବେଶୀ ଭଲ ରହିବ। ଆଜି ଆପଣଙ୍କର କୌଣସି ଗୋଟେ ନିର୍ଦ୍ଦିଷ୍ଟ କଥା ପ୍ରତି ଆଟେନସନ୍ ରହିବ। ଈଶ୍ୱରଙ୍କର ବ୍ଲେସିଂ ଆପଣ ଅନୁଭବ କରିବେ। ଖୁସି ରହିବେ। ଖୁସିର ମାହୋଲ ଭିତରେ ଆପଣ ଆଗକୁ ବଢ଼ିବେ, ସଫଳ ହେବେ, ସଫଳତାର ମଜା ମଧ୍ୟ ଚାଖିବେ। ଆଜିର ଦିନରେ ଆପଣ ରିଲେସନସିପ୍ ବହୁତ ବେଶୀ ମଜବୁତ ହେବ। ଗୋଟେ ଫିନାନ୍ସିଆଲ ଇମ୍ପ୍ରୁଭମେଣ୍ଟର କଥା ମଧ୍ୟ କୁହାଯାଇପାରେ। ଆତ୍ମବିଶ୍ୱାସରେ ବୃଦ୍ଧି ହେବ, କ୍ୟାରିୟରରେ ଗ୍ରୋଥ୍ ହେବ, ଆପଣ ଆଚିଭମେଣ୍ଟ କରିପାରନ୍ତି। ଗୋଟେ ସ୍ପିରିଚୁଆଲ ଏନଲାଇଟମେଣ୍ଟର କଥା କହିପାରେ। ଈଶ୍ୱର ବିଶ୍ୱାସୀପଣ, ଈଶ୍ୱରଙ୍କ ପ୍ରତି ଆକର୍ଷଣ, ଏସବୁ କିଛି ଆପଣଙ୍କ ଜୀବନଚର୍ଯ୍ୟାରେ ଦେଖାଦେବ। ଭ୍ରମଣ ସୁଖ ମଧ୍ୟ ଆପଣଙ୍କ ପାଇଁ ରହିଛନ୍ତି। ଏହି ବୀଜ ମନ୍ତ୍ର ଜପ କରିବେ। ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Ace of Wands, Page of Swords, Eight of Cups। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜି ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ବ୍ୟାପାରରେ ସଫଳତା ମିଳିବ। ଆର୍ଥିକ ଲାଭ, ସମ୍ପର୍କର ସୁଖବୋଧର କଥା କୁହାଯାଇପାରେ। ମାନ ସମ୍ମାନ ଆପଣଙ୍କୁ ମିଳିବ। ଆଜି କର୍ମବାଦୀ ହେବେ। କର୍ମରେ ଆପଣଙ୍କୁ ବିଶ୍ୱାସ ରହିବ। କର୍ମରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ଆର୍ଥିକ ଜୀବନ ଆପଣଙ୍କର ଆନନ୍ଦମୟ ହେବ। ସୁଖବୋଧ ଭିତରେ ଜୀବନ ବିତିଲା ଭଳି ଅନୁଭବ ହେବ। କିଛି ନୂଆ ମଣିଷମାନଙ୍କର ଉପସ୍ଥିତି ଆପଣଙ୍କୁ ଆନନ୍ଦ ଦେବ। ଆଜି ଭାରି ଭଲ ଲାଗିବ ଜୀବନ। କିଛି ନୂଆ ଚିନ୍ତାଧାରା ଆପଣଙ୍କ ମନରେ ବସା ବାନ୍ଧିବ। ଆପଣଙ୍କ ଭିତରେ ଥିବା କିଛି କ୍ୟୁରିସିଟିର ଅନ୍ତ ହେବ। କିଛି ଗୁଡ଼୍ ନ୍ୟୁଜ୍, ଗୁଡ଼୍ ମେସେଜ୍ ଆପଣ ପାଉଛନ୍ତି। ଆଜି କାହାକୁ ଅପେକ୍ଷା ରଖିଛନ୍ତି, କିଛି କାର୍ଯ୍ୟ ସମାପନ କରିବା ପାଇଁ ଭାରି ବ୍ୟସ୍ତ ଅଛନ୍ତି, କିନ୍ତୁ ଆପଣ ସଫଳ ହେବେ। ପ୍ରତିକାର ଏଂ ବୀଜ ମନ୍ତ୍ର ଜପ କରିବେ। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। The Tower, the Hanged Man, Six of Wands। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ବିଜୟୀ ହେବେ। ଦୁଃଖ ସରିଯିବ, ସୁଖ ଆସିବ। ପରିଶେଷରେ ଆପଣଙ୍କର ପ୍ରତିଟି ଇଚ୍ଛା ପୂର୍ଣ୍ଣ ହେବ। ପ୍ରତିଟି ଅସଫଳତା ସଫଳତାର ସୁଅ ଆଡ଼କୁ ମୁହାଁଇବେ। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ହେବ। ଆର୍ଥିକ ଜୀବନ ଆନନ୍ଦମୟ ହେବ। ସୁଖବୋଧ ଭିତରେ ଜୀବନ ଜୀଇବେ। ମାନସିକ ସୁଖ ଆପଣ ନିହାତି ପାଇବେ। ଆଜିର ଦିନ ଆପଣଙ୍କୁ ସୁଖବୋଧ ଭିତରେ ନିହାତି ବାନ୍ଧିକରି ରଖିବ। କିନ୍ତୁ ଜିଦ୍ଦି କରନ୍ତୁନି। ଜିଦ୍ଦିପଣ ଆପଣଙ୍କ ପାଇଁ ଏତେ ବେଶୀ ଲାଭବାନ ହେବନି। ଆଜି ଦିନରେ ସଫ୍ଟଲି, ଅତି ସରଳତା ଢଙ୍ଗରେ ଯେଉଁ ବି କାମ ଆପଣ କରିବାକୁ ଚାହୁଁଛନ୍ତି, ସେ କାମ ଆପଣଙ୍କର ସଫଳ ହେବ। ଜିଦ୍ଦି ବୋଧକୁ ଆପଣ ନିଜ ଭିତରୁ ବାହାର କରିଦେଲେ ସେଇଟା ବେଶୀ ଭଲ ହେବ ଆପଣଙ୍କ ପାଇଁ। ପ୍ରତିକାର ଆପଣଙ୍କୁ ଓମ୍ ଭୌମାୟ ନମଃ ମନ୍ତ୍ରକୁ ଜପ କରିବାର ଅଛି। ଧନୁରାଶି, କାର୍ଡ଼ ଆସୁଛନ୍ତି The Lovers, Seven of Pentacles, Six of Pentacles। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମନ କଥା ଖୋଲି କହିଦେବାରେ ସଫଳ ହେବେ। ଆଜି ସାମ୍ନାରେ ନିଜର ଇନକମ୍, ନିଜର ସଫଳତାକୁ ଦେଖି ଅଭିଭୂତ ହେବେ। ଜୀବନ ଭାରି ଭଲ ଲାଗିବ। ଆର୍ଥିକ ଦିଗଟି ଆପଣଙ୍କର ଭାରି ମଜବୁତ ହେବ। କିଛି ମଣିଷଙ୍କର ଚାରିପାଖରେ ଥିବା ଆପଣାପଣିଆ ଆପଣଙ୍କୁ ଅଭିଭୂତ କରିବ। ମାନ ସମ୍ମାନର ସୁନ୍ଦର ଦିନଟିଏ। ଇଚ୍ଛା ବୋଧକୁ ଅନ୍ୟମାନେ ସମ୍ମାନ ଦେବେ। ଆପଣଙ୍କ ଜୀବନର ଚଲାପଥକୁ କେହି କିଛି ଲୋକ କୁସୁମିତ କରିବାରେ ଆଗ୍ରହବୋଧ ରଖିବେ। ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନମୟ ରହିବ। ଆର୍ଥିକ ସୁଖମୟ ରହିବ। କର୍ମସୁଖ ବୋଧ ଭିତରେ ଆପଣଙ୍କ ଜୀବନ ଆଗକୁ ବଢ଼ିବ। ଶତ୍ରୁଜୟୀ ହେବେ। କିଛି ଲୋକଙ୍କର ଇଚ୍ଛାକୁ ସମ୍ମାନ ଦେଇକି ଆପଣ କିଛି ନୂଆ ପଦକ୍ଷେପ ମଧ୍ୟ ଗ୍ରହଣ କରିପାରନ୍ତି। ଓମ୍ ବୃଂ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। The Hierophant, Ace of Pentacles, the Sun। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କର ଅନେକ ବିବାଦର ଅନ୍ତ ଘଟିବ। ଆତ୍ମବିଶ୍ୱାସ ଭରା ହେବ ଆଜିର ଦିନ। ଆପଣ ସଫଳ ହେବେ, ସଫଳତା ପାଇବେ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବେ। ଅନେକ ସ୍ୱପ୍ନ ସାକାର ହେବ, ପୂରଣ ବି ହେବ। ଗୋଟେ ସୁନ୍ଦର କର୍ମ ଜୀବନ ଆଡ଼କୁ ଆପଣ ନିଜେ ନିଜକୁ ବାଟ କଢ଼େଇ ନେବେ। ମାନ ସମ୍ମାନମୟ ସୁନ୍ଦର ଦିନଟିଏ। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁନ୍ଦର ମାର୍ଗଟିଏ ଆପଣଙ୍କ ଦ୍ୱାରା ତିଆରି ହେବ। ଆଜିର ଦିନ ଆପଣଙ୍କ ପାଇଁ ଭାଗ୍ୟକୁ ବଦଳାଇଲା ଭଳି ଏକ ସୁନ୍ଦର ପଣଟିଏ ଆପଣଙ୍କ ପାଖରେ ଆଣି ପହଞ୍ଚାଇବ। କିଛି ନୂଆ କଥା, କିଛି ନୂଆ ଜୀବନର ଅନୁଭବ ଆପଣଙ୍କ ପାଇଁ ଅପେକ୍ଷା ରଖିଛି। ଆଜିର କର୍ମଜୀବନ ଆପଣଙ୍କ ପାଇଁ ଭାରି ଭଲ ରହିବ। ଆର୍ଥିକ ଦିଗ ଭଲ ରହିବ। ପ୍ରତିକାର, ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Seven of Swords, Eight of Swords, Justice, Queen of Wands। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। କିଛି ପାରିବାରିକ ଜୀବନରେ ଦୁଃଖର ସାମ୍ନା କରିପାରନ୍ତି। ଦାମ୍ପତ୍ୟ ଜୀବନରେ କିଛି କଥା ଆପଣଙ୍କ ମନକୁ ଆଘାତ ଦେଇପାରେ। ଆପଣଙ୍କ ଆର୍ଥିକ ସ୍ଥିତି ଉପରେ ମଧ୍ୟ ପ୍ରଭାବ ପଡ଼ିପାରେ। ହେଲ୍ଥ ରିଗାର୍ଡ଼ିଂ ଟିକେ କସସ୍ ଆପଣଙ୍କୁ ରହିବାକୁ ପଡ଼ିବ। ଆଜିର ଦିନ ଆପଣଙ୍କ ପାଇଁ ଆନନ୍ଦମୟ ହେବ, କିନ୍ତୁ କିଛି ପରିମାଣରେ ନିଜକୁ ବଦଳାଇ ଦେବାର ଇଚ୍ଛା ଆପଣଙ୍କ ଭିତରେ ରହିବା ଦରକାର। ଆର୍ଥିକ ଜୀବନର କିଛି ନୂଆ ଆରମ୍ଭ ହୋଇପାରେ। ଆଜିର ଦିନ ଆପଣଙ୍କ ପାଇଁ 50-50 ଡେ ରହିପାରେ। ଗ୍ରହମାନଙ୍କର ଅବସ୍ଥିତି ସହିତ ଟାରୋଟର ନିଦର୍ଶନ ଏଇ କଥା କହେ ଯେ ଆଜି ଆପଣଙ୍କୁ ଭାବିଚିନ୍ତି ପ୍ରତିଟି ନିଷ୍ପତ୍ତି ବୋଧକୁ ଗ୍ରହଣ କରିବାର ଅଛି, ଭାବିଚିନ୍ତି ଅର୍ଥର ସଞ୍ଚୟ କରିବାର ଅଛି, ଭାବିଚିନ୍ତି ଜୀବନବୋଧକୁ ବିଚାର କରିବାର ଅଛି। ପ୍ରତିକାର, ଓମ୍ ସଂ ଶନୀଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମୀନରାଶି, କାର୍ଡ଼ ଆସୁଛନ୍ତି Ace of Pentacles, Six of Wands, King of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ବିଜୟୀ ଭବ ଏ ଶବ୍ଦଟି ଆପଣଙ୍କ ପାଇଁ ପ୍ରଯୁଜ୍ୟ। ଆର୍ଥିକ ଲାଭ ନିହାତି ଘଟିବ। କିଛି ମଣିଷଙ୍କର ଅନ୍ତରଙ୍ଗତା ଆପଣା ଆପଣ ନିହାତି ପାଇବେ, ସଫଳ ହେବେ। ଗୋଟେ ବ୍ରେକ୍ ଥ୍ରୋ କୁହାଯାଇପାରେ, ଆଚିଭମେଣ୍ଟର କଥା କୁହାଯାଇପାରେ, ସଫଳ ହେବେ। ଆମେ କହିପାରିବା ଯେ ଆପଣ ଆଜି ପ୍ରତିଟି କମ୍ପିଟିସନ୍, ପ୍ରତିଟି କଥାରେ ବିଜୟ ଲାଭ କରୁଛନ୍ତି, ଆପଣଙ୍କୁ ଅନ୍ୟମାନେ ଗ୍ରହଣ କରୁଛନ୍ତି। ଆପଣ ଆଜି ନିହାତି ଭାବେ କିଛି ଗୋଟେ ନୂଆ ଦିଗ ପ୍ରତି ଆକର୍ଷିତ ହେଉଛନ୍ତି। ଗୋଟେ ସଶବ୍ଦ ଉଚ୍ଚାରଣ ଭାବରେ ସଫଳତାର ଜୟଗାନ ହୋଇପାରେ। ଦାମ୍ପତ୍ୟ ପାରିବାରିକ ଜୀବନର ଅନନ୍ତ ଆନନ୍ଦମୟତା ଅନୁଭବ କରିପାରନ୍ତି। ପୁରା ଦିନ ମହୁମାଣ ହେବାର ସୁନ୍ଦର ସୁଯୋଗ ପାଇବେ। ସୁନ୍ଦର କର୍ମ ଜୀବନର କଥା କୁହାଯାଇପାରେ। ସମ୍ପର୍କର ଚୌହଦି ଆନନ୍ଦମୟ ହେବ, ସ୍ୱପ୍ନମୟ ହେବ। ତେବେ ଯଦି ବିଦ୍ୟାର୍ଥୀମାନେ କିଛି ବି ଟ୍ରାଏ କରୁଛନ୍ତି, ସେଥିରେ ସଫଳ ହେବେ। ଓ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରନ୍ତୁ।
ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ ମୁଁ ଆପଣମାନଙ୍କ ଆଗରୁ ଉପସ୍ଥାପନ କରୁଛି। ଏ ମନ୍ତ୍ରଟିକୁ ଟିକେ ବଢ଼ିଆ ସେ ଶୁଣନ୍ତୁ ଆଉ ଲେଖି ମଧ୍ୟ ଦିଅନ୍ତୁ। ଓମ୍ ମୃତ୍ୟୁଞ୍ଜୟ ମହାଦେବ ତ୍ରାହି ମାଂ ଶରଣାଗତମ ଜନ୍ମ ମୃତ୍ୟୁ ଜରା ବ୍ୟାଧି ପୀଡ଼ିତଂ କର୍ମ ବନ୍ଧନଃ। ଓମ୍ ମୃତ୍ୟୁଞ୍ଜୟ ମହାଦେବ ତ୍ରାହି ମାଂ ଶରଣାଗତମ ଜନ୍ମ ମୃତ୍ୟୁ ଜରା ବ୍ୟାଧି ପୀଡ଼ିତଂ କର୍ମ ବନ୍ଧନଃ।
এই ମନ୍ତ୍ରକୁ ରୁଦ୍ରାକ୍ଷମାଳରେ ଆପଣ ଯଦି ଶିବ ମନ୍ଦିରରେ ଅବା ଆପଣଙ୍କ ଘରେ ପ୍ରଭୁ ଦେବଦେବ ମହାଦେବଙ୍କ ଫଟୋର ସାମ୍ନାରେ ବା ଲିଙ୍ଗଙ୍କ ପାଖରେ ପ୍ରାତଃ ନିତ୍ୟ ଗୋଟିଏ ମାଳ ରୁଦ୍ରାକ୍ଷ ମାଳରେ ଜପ କରୁଛନ୍ତି, ଯଦି ଗୋଟିଏ ମାଳ ସମ୍ଭବ ହେଉନି, କିଛି କାଳ ଆପଣଙ୍କ ଇଚ୍ଛା ଅନୁସାରେ ଜପ କରୁଛନ୍ତି, ତେବେ ଦେବଦେବ ମହାଦେବଙ୍କ କୃପାରୁ ଆପଣଙ୍କର ସକଳ ରୋଗ ବ୍ୟାଧିରୁ ମୁକ୍ତି ମିଳିଥାଏ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।